ଏହି ଭିଡ଼ିଓରେ ଆମେ ଜାଣିବା ମନ୍ତ୍ର କେତେ ପ୍ରକାରର। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ମନ୍ତ୍ର ପ୍ରୟୋଗ କରନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ମନ୍ତ୍ର କାମ କରେ ନାହିଁ। କାହିଁକିନା ସେମାନେ ମନ୍ତ୍ର କେତେ ପ୍ରକାରର ଅଛି ସେସବୁ ଜାଣିନଥାନ୍ତି, ତେଣୁ ମନ୍ତ୍ର ପ୍ରୟୋଗ କରନ୍ତି, ତାପରେ ସେମାନଙ୍କର ବିଫଳ ହୁଅନ୍ତି। ଯଦି ଆପଣମାନେ ମନ୍ତ୍ର ପ୍ରକାର ଭେଦ ଜାଣିଥିବେ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ମନ୍ତ୍ର ପ୍ରୟୋଗରେ ବିଫଳ ହେବେ ନାହିଁ। ତ ଚାଲନ୍ତୁ, ମନ୍ତ୍ର କେତେ ପ୍ରକାର ଅଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ, ମନ୍ତ୍ର ହେଉଛି ତିନି ପ୍ରକାରର। ଗୋଟିଏ ହେଲା ସ୍ତ୍ରୀଲିଙ୍ଗ, ଗୋଟିଏ ହେଲା ପୁଲିଙ୍ଗ, ଆଉ ଗୋଟିଏ ହେଲା ନପୁଂସକ ଲିଙ୍ଗ। ଏବେ ଆପଣମାନେ କେମିତି ଜାଣିବେ ଯେ କେଉଁ ମନ୍ତ୍ର ସ୍ତ୍ରୀଲିଙ୍ଗ, କେଉଁ ମନ୍ତ୍ର ପୁଲିଙ୍ଗ ଆଉ କେଉଁ ମନ୍ତ୍ର ନପୁଂସକ ଲିଙ୍ଗ? ଦେଖନ୍ତୁ, ଯେଉଁ ମନ୍ତ୍ରରେ ସ୍ୱାହା ଲେଖା ହେଇଥାଏ, ଅର୍ଥାତ୍ ଯେଉଁ ମନ୍ତ୍ରର ଶେଷରେ ସ୍ୱାହା ବ୍ୟବହାର ହୁଏ, ତାହାକୁ ଆମେ ସ୍ତ୍ରୀଲିଙ୍ଗ ବୋଲିକି କହିଥାଉ। ଯେଉଁ ମନ୍ତ୍ରର ଲାଷ୍ଟରେ ନମଃ ଲେଖା ହୋଇଥାଏ ବା ତାହାର ଉଚ୍ଚାରଣ ନମଃରେ ଶେଷ ହୁଏ, ତାହାକୁ ଆମେ ପୁଲିଙ୍ଗ କହିଥାଉ। ଯେଉଁ ମନ୍ତ୍ରର ଶେଷରେ ଫଟ୍ ଲେଖା ହେଇଥାଏ, ସେଇ ମନ୍ତ୍ରକୁ ନପୁଂସକ ଲିଙ୍ଗ ବୋଲିକି କୁହାହେଇଥାଏ। ଦେଖନ୍ତୁ, ଯଦି ଆପଣମାନେ କାହାକୁ ଡାକିବେ, ଯେମିତିକି ଏକ୍ଜାମ୍ପଲ୍ରେ କୌଣସି ବ୍ୟକ୍ତିକୁ ଡାକିବେ, ସେ ସ୍ତ୍ରୀ ପୁରୁଷ କି କ'ଣ, ଯଦି ଆପଣମାନେ ଜାଣିନଥିବେ, ତାହେଲେ ଆପଣମାନେ ଗୋଟେ ଗାଁକୁ ଯିବେ, ବୁଲି ବୁଲି ଆପଣମାନେ ପଚାରିବେ, କେହି ମଧ୍ୟ ସେ ବ୍ୟକ୍ତିକୁ ଜାଣିବେ ନାହିଁ। ସେଇଟା ସ୍ତ୍ରୀ କି ପୁରୁଷ କି ସେ ନପୁଂସକ, ଯଦି ଆପଣମାନେ ଠିକ୍ ଭାବରେ ଜାଣିଥିବେ, ତାହେଲେ ଯାଇକି ଆପଣମାନେ କାହାକୁ ପଚାରିବେ, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦେବେ। କିନ୍ତୁ ସିଏ କିଏ ଆପଣ ଜାଣିନଥିବେ କି ସେ ବ୍ୟକ୍ତି ଜାଣିନଥିବ, ତାହେଲେ କେମିତି ବା ସେ ବ୍ୟକ୍ତିକୁ ଆପଣ ପାଇବେ? ସେମିତି ଆପଣମାନେ ମନ୍ତ୍ର ବିଷୟରେ ଜାଣିଥିବେ, କେଉଁଟା ସ୍ତ୍ରୀଲିଙ୍ଗ, କେଉଁଟା ପୁଲିଙ୍ଗ, କେଉଁଟା ନପୁଂସକ ଲିଙ୍ଗ, ତାହେଲେ ଆପଣମାନେ ଯେକୌଣସି ମନ୍ତ୍ରକୁ ଅତି ସହଜରେ ପ୍ରୟୋଗ କରିପାରିବେ। ଏବେ ଆପଣମାନେ ଜାଣିଗଲେ ସ୍ତ୍ରୀଲିଙ୍ଗ, ପୁଲିଙ୍ଗ ଆଉ ନପୁଂସକ ଲିଙ୍ଗ କେଉଁ ମନ୍ତ୍ରକୁ କୁହାଯାଏ। ତା ଛଡ଼ା ଦେଖନ୍ତୁ, ଆଉ ଗୋଟେ ପ୍ରକାରର ମନ୍ତ୍ର ମଧ୍ୟ ଅଛି, ଯେଉଁଟାକି ଆମର ବୈଦିକ ମନ୍ତ୍ର, ସେଇଟାକୁ ଆମର ସ୍ୱାସ୍ତିକ ମନ୍ତ୍ର କୁହାଯାଏ। ଯେଉଁଟା ତାନ୍ତ୍ରିକ ମନ୍ତ୍ର, ସେଇଟାକୁ ଆମର ତାନ୍ତ୍ରିକ ମନ୍ତ୍ର କୁହାଯାଏ। ଏବଂ ଯେଉଁଟାକି ଆମର ଆଉ ଗୋଟେ ମନ୍ତ୍ର ରହେ, ଯେଉଁଠିକି ଆମର ଯେଉଁ ଆମେ ଯେମିତିକି ହନୁମାନ ଚାଳିଶା ପରି ହେଉ କିମ୍ବା ପୁରାଣ ପଢ଼ିଲା ପରି ମନ୍ତ୍ର ହେଉ, ଯେଉଁଟାକି ଝଡ଼ା ଫୁଙ୍କା, ସେଇଟାକୁ ଆମର ଶାବର ମନ୍ତ୍ର ବୋଲିକି ମଧ୍ୟ କୁହାଯାଇଥାଏ। ମନ୍ତ୍ର ସବୁବେଳେ ତିନି ଭାଗରେ ବିଭକ୍ତ ହୋଇଥାଏ। ଆପଣମାନେ ସବୁକିଛି ବୁଝିପାରିଲେ ଏହି ଭିଡ଼ିଓ ଦ୍ୱାରା।